ମଧ୍ୟରେ ହାତାହାତି, ଚାଲିଗଲା ବଡ଼ ଭାଇଙ୍କ ଜୀବନ। ଢେଙ୍କାନାଳ ସଦର ଥାନା ଗୁଣୁଦେଇ ପଞ୍ଚାୟତ ଅଧୀନ କାଉଁରିଆପଡ଼ା ଗ୍ରାମରେ ରବିବାର ଏକ ଭୟାନକ ଘଟଣା ଘଟିଛି। ଜମିବାଡ଼ି ସମସ୍ୟାକୁ କେନ୍ଦ୍ର କରି ଦୁଇ ଭାଇଙ୍କ ମଧ୍ୟରେ କଳହ ସହ ହାତାହାତି ହେବା ସମୟରେ ବଡ଼ ଭାଇଙ୍କ ମୃତ୍ୟୁ ହୋଇଛି। ମୃତକ ହେଲେ ପଦ୍ମଚରଣ ମହାନ୍ତି। ପୋଲିସ ସୂଚନା ମୁତାବକ, ଜମିବାଡ଼ିକୁ କେନ୍ଦ୍ର କରି କାଉଁରିଆପଡ଼ା ଗ୍ରାମର ପଦ୍ମଚରଣ ମହାନ୍ତି ଏବଂ ତାଙ୍କ ସାନପୁଅ ବରୁଣ କୁମାର ମହାନ୍ତି ହାତାହାତି ହୋଇଥିଲେ। ଏହି ସମୟରେ ପଦ୍ମଚରଣ ଗୁରୁତର ହୋଇପଡ଼ିଥିଲେ। ପରିବାର ଲୋକେ ତାଙ୍କୁ ଢେଙ୍କାନାଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ସେଠାରେ ତାଙ୍କର ମୃତ୍ୟୁ ଘଟିଥିଲା। ଖବର ପାଇ ସଦର ପୋଲିସ ପହଞ୍ଚି ବରୁଣ ଏବଂ ତାଙ୍କ ସ୍ତ୍ରୀ ଓ ପୁଅକୁ ଥାନାରେ ଅଟକ ରଖି ପଚରାଉଚରା ଚଳାଇଛି। ପୋଲିସ ମୃତଦେହ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇଛି। ପୁଅର ଆକ୍ରମଣରେ ବାପା ମା ମୃତ। ଚମ୍ପୁଆ କାଳିଆପ୍ରସାଦ ଅସିରା ଗାଁର ଘଟଣା। କେନ୍ଦୁଝର ଚମ୍ପୁଆ ଥାନା କାଳିଆପ୍ରସାଦ ଅସିରା ଗାଁରେ ଜଘନ୍ୟ ହତ୍ୟାକାଣ୍ଡ। ଘରୋଇ କଳିକୁ କେନ୍ଦ୍ର କରି ବାପା ଓ ମାଆକୁ ଟାଙ୍ଗିଆରେ ହାଣି ମାରିଲେ ସୈତାନ ପୁଅ। ପୁଅର ଆକ୍ରମଣରେ ବାପାଙ୍କର ଘଟଣାସ୍ଥଳରେ ହିଁ ମୃତ୍ୟୁ ହୋଇଛି। ଗୁରୁତର ଅବସ୍ଥାରେ ମାଆଙ୍କୁ ଚମ୍ପୁଆ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିବା ବେଳେ ସେଠାରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ଘଟିଛି। ଆକ୍ରମଣ ପରେ ଫେରାର ହୋଇଯାଇଛି ଅଭିଯୁକ୍ତ। ଚମ୍ପୁଆ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି।